ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଅଧୀନ ନିଚୁଆପଦାଠାରେ ବାର୍ଷିକ ସୁରତାଲ ମହୋତ୍ସବ ଉଲ୍ଲାସପୂର୍ଣ୍ଣ ପରିବେଶରେ ସମ୍ପନ୍ନ ହୋଇଛି। ଏହି 3 ଦିନିଆ ମହୋତ୍ସବରେ ରାଜ୍ୟ ଏବଂ ରାଜ୍ୟ ବାହାରୁ କଳାକାରମାନେ ଅଂଶଗ୍ରହଣ କରି ବିଭିନ୍ନ ସାଂସ୍କୃତିକ ପ୍ରଦର୍ଶନ, ଶାସ୍ତ୍ରୀୟ ସଙ୍ଗୀତ, ଲୋକନୃତ୍ୟ ଓ ସମ୍ବଲପୁରୀ ଘୁମୁରା ନୃତ୍ୟ ପରିବେଷଣ କରିଥିଲେ। ଏଥିସହିତ ପାରମ୍ପରିକ ବାଦ୍ୟଯନ୍ତ୍ର ପ୍ରଦର୍ଶନୀ ଏବଂ ଓଡ଼ିଆ ସଙ୍ଗୀତର ନୂଆ ପ୍ରତିଭାମାନେ ତାଙ୍କର ସୁମଧୁର କଣ୍ଠର ଯାଦୁରେ ଦର୍ଶକଙ୍କୁ ବିମୋହିତ କରିଥିଲେ। ତେବେ ଉତ୍ସବର ଶେଷ ଦିନରେ ପୁରସ୍କାର ବିତରଣ ଓ ସାଂସ୍କୃତିକ ସମାରୋହର ଆୟୋଜନ ହୋଇଥିବା ବେଳେ ରାଜ୍ୟସଭା ସାଂସଦ ଶ୍ରୀମତୀ ମମତା ମହାନ୍ତ ଏଥିରେ ଯୋଗଦେଇ ଏପରି ମହୋତ୍ସବକୁ ଭୂୟସୀ ପ୍ରଶଂସା କରିଥିଲେ।
ଆଜି ସୁରତାଲ ମହୋତ୍ସବ 2025 ଉଦଯାପନୀ ଉତ୍ସବ, 3 ଦିନ ଧରିକିନା ଏ ଉତ୍ସବ ପାଳନ ହେଉଛି। ତେଣୁ ଧନ୍ୟବାଦ ଦେବି ମୁଁ ସୁରତାଲ ମହୋତ୍ସବର ସଭାପତି ଏବଂ ସମସ୍ତ ସଦସ୍ୟଙ୍କୁ। ଏତେ ସୁନ୍ଦର ତାଙ୍କ 34 ବର୍ଷ ହେଲାଣି ଏ ମହୋତ୍ସବ ପାଳନ ହୋଇ ଆସୁଛି। ତେଣୁ ଆଜି ବହୁତ ସଂଖ୍ୟାରେ ଦେଖ ଲୋକଙ୍କର ସମାଗମ ହେଇଛି। ଆଜି ଖୋଲା ଆକାଶ ତଳେ ଲୋକମାନେ ଯେଉଁ ମାନେ କଳାପ୍ରେମୀ ସମସ୍ତେ ଏଠି ଯେଉଁ ଆମର ଛଉର ଉପଭୋଗ କରୁଛନ୍ତି। ତେଣୁ ଆଜି ଏତେ ସଂଖ୍ୟାରେ ଲୋକ ଉପସ୍ଥିତ ଅଛନ୍ତି, ତେଣୁ ବହୁତ ଖୁସି ଲାଗୁଛି। କଳା ସଂସ୍କୃତିର ମାଟି ଏ ନିଚୁଆପଦା ମାଟି, ମୟୂରଭଞ୍ଜ ମାଟି, କଳା ସଂସ୍କୃତି ଐତିହ୍ୟର ମାଟି। ଆଜି ଯେଉଁ ଛଉ ହେଲା ଆମର ପରିଚୟ। ତେଣୁ ନିଶ୍ଚିତ ଭାବରେ ଛଉକୁ ଯେଉଁ ବିକାଶ ଧାରାରେ ଆଗେଇ ନେବା ପାଇଁ ଯେଉଁ ସୁରତାଲ ମହୋତ୍ସବ ଯେଉଁ ଚେଷ୍ଟା କରିଛନ୍ତି, ତେଣୁ ତାଙ୍କୁ ତ ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ। ଏଠି ପ୍ରତ୍ୟେକ ଘରେ କଳାକାର ଅଛନ୍ତି। ଏ ମଞ୍ଚ ଯେଉଁ ସୁଯୋଗ ଦେଉଛି କଳାକାରମାନଙ୍କୁ ତାଙ୍କର ପ୍ରତିଭା ପ୍ରଦର୍ଶନ କରିବା ପାଇଁ, ତେଣୁ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଜି ରାଜ୍ୟ ସ୍ତରରେ, ଜାତୀୟ ସ୍ତରରେ ଏ ସୁରତାଲ ମହୋତ୍ସବ ତାର ପରିଚୟ ସୃଷ୍ଟି କରିପାରିଛି। ତେଣୁ ଏଇ କଳାକାରମାନଙ୍କର ଶୁଭକାମନା କରିକିନା ମୁଁ ସେମାନେ କେମିତି ତାଙ୍କର ଫ୍ୟୁଚର ଆହୁରି ଆଗକୁ ବଢ଼ାନ୍ତୁ ଏବଂ ତାଙ୍କର ପ୍ରତିଭା ରାଜ୍ୟ ସ୍ତରରେ, ଦେଶ ସ୍ତରରେ, ଅନ୍ତର୍ଜାତୀୟ ସ୍ତରରେ କେମିତି ସୁନାମ ଅର୍ଜନ କରନ୍ତୁ, ଏତିକି କାମନା କରିବି କଳାକାରମାନଙ୍କର ଏବଂ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ଏ କମିଟିର ସମସ୍ତ ସଦସ୍ୟଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଗାମୀ ଦିନରେ କେମିତି କଳାକାର ମାନଙ୍କର ବିକାଶ ହେଇପାରିବ, ସେମାନେ ମାନେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଇପାରିବ, ତାଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା ରହିବ?
ଦେଖନ୍ତୁ, ସରକାର ଆମର ଯେଉଁ ମୋହନ ସରକାର, ଭାରତୀୟ ଜନତା ପାର୍ଟି ଆଜି ଏକ ବର୍ଷ ପୂର୍ତ୍ତି ହେଇଛି। ତେଣୁ ଦେଖୁଥିବେ, ପୂର୍ତ୍ତି ଅବସରରେ ସାରା ଓଡ଼ିଶାରେ ଆମର ଉତ୍ସବ ମନା ହେଉଛି। ଯେଉଁ ବିକାଶ ଧାରାରେ ଓଡ଼ିଶା ଆଗେଇ ଯାଇଛି, ବିଭିନ୍ନ ଖାଲି କଳାକାର କହିଲେ ନାହିଁ, ସମସ୍ତ ପ୍ରକାର ଯେଉଁ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଗମନାଗମନ ସବୁ କ୍ଷେତ୍ରରେ କିପରି ବିକାଶ ହେବ, ସେଥିପ୍ରତି ଆମର ମୋହନ ସରକାର, ଓଡ଼ିଶା ସରକାର ଚେଷ୍ଟା ଜାରି ରଖିଛନ୍ତି ଏବଂ ଯେଉଁ କଥା ଦେଇଥିଲେ କଥା ରଖିଛନ୍ତି। ତାଙ୍କର ପ୍ରତ୍ୟେକ ଯେଉଁ ଇଲେକ୍ସନ ବେଳେ ଯେଉଁ ସବୁ କହିଥିଲେ, ସେ ସବୁକୁ ପୂରଣ କରିବାରେ ପୁରା ମାନେ ଚେଷ୍ଟା ଜାରି ରହିଛି। ତେଣୁ କଳା ଯେଉଁ ରହିଛି, ସରକାରଙ୍କର ନିଶ୍ଚିତ ଭାବରେ କଳା ଏବଂ କଳାକାରମାନଙ୍କର କିପରି ବିକାଶ ହେବ, ସେଥିପ୍ରତି ସରକାର ସବୁବେଳେ ଚେଷ୍ଟିତ।
ମୟୂରଭଞ୍ଜ ଜିଲ୍ଲା ମୋରଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।